ତା ପାଇଁ ପନିଶମେଣ୍ଟ ମଧ୍ୟ ପ୍ରତିକାର କରାଯାଏ। ସିଆରପିସି ଲୋକଙ୍କର ଆପଣଙ୍କୁ ସୁବିଧା ପାଇଁ ସେମାନେ ସାହାଯ୍ୟ କରିବେ। ସେ କାମଟା ଯେଉଁଥିରେ ଆମେ ଗୋଟେ ପ୍ରପର ଜିନିଷ, ଯୋଉଟା ପ୍ରମାଣ, ଇଏ ସବୁ ଜିନିଷକୁ ଯେଉଁଥିରେ ପ୍ରପରଲି କରିପାରିବେ, ତାକୁ ବଢ଼େଇ ଦିଆଯାଇଛି। ଯେ ଆଗରୁ 484 ଥିଲା, ସେଇଟା ବର୍ତ୍ତମାନ 529, 530 ହେଇଯାଇଛି। ତେଣୁ ଆପଣମାନଙ୍କୁ ସେ ବିଏସ୍ଏ ଉପରେ ତ ଆପଣଙ୍କୁ ଧାରଣା ଆମେ ଦେବୁ, କିନ୍ତୁ ବିଏନ୍ଏସ୍ଏସ୍ ଯେଉଁଟା କରାହେଇଛି, CrPC, Code of Procedure, Criminal Procedure, ସେଥିରେ ଆପଣଙ୍କୁ ବହୁତ ଜିନିଷ ଭିତରେ ଚେଞ୍ଜ କରାହେଇଛି। ପ୍ରଥମେ ଆପଣଙ୍କ ଦେଖନ୍ତୁ, ଆପଣ ଆଗରୁ ଯେଉଁ ସାକ୍ଷ୍ୟ ଦେଉଥିଲେ, ଆପଣ ପଛରେ ଆସିକି କହୁଥିଲେ ଲୋକ ଯେ ଆଜ୍ଞା, ଆମେ ଏମିତି ସାକ୍ଷୀ ଦେଇନଥିଲୁ, ସାର୍ ଲେଖିଦେଲେ। କୋର୍ଟରେ ଯାଇକି ଯିଏ ସାକ୍ଷୀ ଦେଇନଥିବ, ସେ ଦେଇଥିବ ଥାନାରେ, ସେ ଥାନା କୋର୍ଟରେ ଯାଇକି ମନା କରୁଥିଲା, ନାଇଁ ସାର୍, ମୁଁ ସାକ୍ଷ୍ୟ ଦେଇନି, ଏମିତି ଆମେ କିଛି ଦେଖିନୁ। ସେସବୁ ଜିନିଷ କନଫ୍ୟୁଜନ କ୍ରିଏଟ୍ କରୁଥିଲା, ଯାହାଫଳରେ ଯିଏ ପ୍ରକୃତ ଦୋଷ କରୁଥିଲା, ଦଣ୍ଡ ପାଇବା କଥା, ସିଏ ଆସାମୀ ଖସିଯାଉଥିଲା। ତ ଆମେ ଆଇନଟାକୁ ଆହୁରି ଷ୍ଟ୍ରଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି, ଏ ଆଇନର ଉଦ୍ଦେଶ୍ୟ ହେଉଛି, ଆଇନଟା ଷ୍ଟ୍ରଙ୍ଗ ହେଲେ ଦୋଷୀ, ଯିଏ ପ୍ରକୃତ ଦୋଷୀ, ସିଏ ଆପଣଙ୍କୁ ଆଇନର କବ୍ଜାରେ ଖସି ପାରିବନି। ଯାହାକୁ ସଜା ମିଳିବା କଥା ପ୍ରପରଲି ମିଳିବ। ଦଫା ଅଛି 105 ବିଏନ୍ଏସ୍ଏସ୍ରେ। ଆପଣଙ୍କର ସିଜର ଯେଉଁ ହେଉଛି, ଆଗରୁ ଆପଣ ସିଜରରେ ଗୋଟେ ଜିନିଷ ଆମେ ଜବତି କରୁଥିଲୁ। ଆପଣଙ୍କ ପାଖରୁ ପୋଲିସ ଇନଭେଷ୍ଟିଗେସନ ସମୟରେ ଯାହା ସିଜର କରିବ, ସବୁଥିରେ ଭିଡ଼ିଓଗ୍ରାଫି, ଅଡ଼ିଓ ଭିଜୁଆଲ ରହିବ। ଯିଏ ଷ୍ଟେଟମେଣ୍ଟ ଦେବେ, ଯେଉଁମାନେ ସାକ୍ଷୀ ସେଥିରେ ରହିବେ, ତାଙ୍କର ସମସ୍ତଙ୍କର ଅଡ଼ିଓ ଭିଜୁଆଲ ହେବ, ସମସ୍ତଙ୍କର ଷ୍ଟେଟମେଣ୍ଟଟା ରେକର୍ଡିଂ ହେବ, ଯାହାଫଳରେ କି ଆପଣ ପଛରେ ଆଉ କୋର୍ଟରେ ସେ ଯେଉଁ ଲୋକ ମନା କରିବେ ଯେ ନାଇଁ, ମୁଁ କହିବି, ପୋଲିସ ଆଗରେ ମୁଁ କହିନି, କି ଯାହା ଡରିକି କହୁଥିଲେ ଯେ ଆମେ ସେଠି କହିନୁ, ପୋଲିସ ଆମର ମନକୁ ଲେଖିଦେଇଛି, ସେଗୁଡ଼ା ଆଉ ହେଇପାରିବନି। ପ୍ରକୃତ ଯିଏ ଯାହା ସାକ୍ଷ୍ୟ ଦେଇଥିବ, ସେଇଟା କୋର୍ଟ ଆଗରେ ଆମେ ରଖିପାରିବା, ଯାହାଫଳରେ ଦୋଷୀକୁ ସଜା ବି ମିଳିପାରିବ।
ମୁଁ ଓକିଲ ବିଜୟ କୁମାର ନାୟକ, ଘର ବାହାଡ଼ା, ଫତେଗଡ଼ ଥାନା, ନୟାଗଡ଼ ବାରର ମେମ୍ବର। ଆଜି ଆଇଆଇସି ନିହାରରଞ୍ଜନ ମହାନ୍ତି ଫତେଗଡ଼ ଥାନାକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିର ପୋଲିସ ସଚେତନତା, ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଡ଼ିଆ ବନ୍ଧୁମାନେ, ଜନସାଧାରଣ, ଲୋକପ୍ରତିନିଧି, ପୋଲିସ ବନ୍ଧୁ, ଓକିଲ ବନ୍ଧୁମାନେ ସମାଗମ ହୋଇଥିଲେ। ସରକାରଙ୍କର ନୂତନ ଆଇନ ପ୍ରଣୟନ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଯେତେବେଳେ ଆମେ ଆଇପିସି ପଢ଼ୁଥିଲେ ବା ଇଣ୍ଡିଆନ୍ ପେନାଲ୍ କୋଡ଼୍, ଭାରତୀୟ ପିଙ୍ଗଳ କୋଡ଼୍ ଥିଲା, ସେତେବେଳେ ବ୍ରିଟିଶ ଶାସନ ବୋଲି ଆମ ଭାରତୀୟମାନେ କହୁଥିଲେ, ଏଇଟା ହେଉଛି ବ୍ରିଟିଶ ଶାସନ। ପୋଲିସକୁ ଭାବୁଥିଲେ ଏଇଟା ବ୍ରିଟିଶ ଶାସନ ଚାଲିଛି। କିନ୍ତୁ କାଳକ୍ରମେ ସରକାର ପରିବର୍ତ୍ତନ, ଲୋକମାନଙ୍କର ପରିବର୍ତ୍ତନ, ସମାଜ ପରିବର୍ତ୍ତନ ପରେ ଆଇନର ବି ପରିବର୍ତ୍ତନ ଆସିଗଲା। ଆଇନ ସେତେବେଳେ ଭାରତୀୟ ପିଙ୍ଗଳ କୋଡ଼୍ ଥିଲା, ସେତେବେଳେ ଲୋକ ପିଙ୍ଗଳର ଅର୍ଥ କିଛି ବୁଝିପାରୁନଥିଲେ, ପିଙ୍ଗଳ କାହା ପାଇଁ, କ'ଣ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂତନ ସରକାର ଆସିଲେ, ସେ ନୂତନ ଆଇନ ପ୍ରଣୟନ କଲେ ଯେ ଏ ଆଇନ ହେଉଛି ନାଗରିକମାନଙ୍କର, ନାଗରିକମାନଙ୍କ ଦ୍ୱାରା ଆଉ ନାଗରିକମାନଙ୍କ ପାଇଁ। ଯେଉଁମାନେ ସମାଜକୁ ଅବମାନନା କରିବେ, ଯେଉଁମାନେ ଲୋକମାନଙ୍କର ମାନେ ଖରାପ ଉଦ୍ଦେଶ୍ୟରେ ମତ ପୋଷଣ କରିବେ, ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ମାନିବେନି, ସମାଜକୁ ମାନିବେନି, ସରକାରଙ୍କୁ ମାନିବେନି, ଆଇନକୁ ମାନିବେନି, ତାଙ୍କ ପାଇଁ ପ୍ରକୃତରେ ଆଇନ କ'ଣ ନା ଅମାନିଆକୁ ଦଣ୍ଡ ଦେବା ହେଉଛି ଆଇନ। କିନ୍ତୁ ଦଣ୍ଡ ଦେବା ବଦଳରେ ସରକାରଙ୍କର ଯେଉଁ ଚାପର ବଶବର୍ତ୍ତୀ ହୋଇ ଆଜିର ପୋଲିସ ବନ୍ଧୁମାନେ ଭୟରେ ହେଉ, ଚାପରେ ହେଉ, ପାରିବାରିକ ଚାପରେ ହେଉ, ସରକାରଙ୍କ ଚାପରେ ହେଉ, ମିଡ଼ିଆ ବନ୍ଧୁମାନଙ୍କ ଚାପରେ ହେଉ, ବିଭିନ୍ନ ପ୍ରକାର ମତ ପରିବର୍ତ୍ତନ ବି କରୁଛନ୍ତି। ସେଥିପାଇଁ ଜଣେ ଲୋକ ଯଦି ଗ୍ରାମରେ ଭୁଲ କରୁଛି, ଆଉ ସେଇ ଲୋକଙ୍କ ନାମରେ ସେ ଗାଁଟି କଳଙ୍କିତ ହେଉଛି। ଜଣେ ଗାଁରେ ଚୋରି କଲା, ଗାଁ ଯାକ ସେ ଚୋର ଗାଁ। ଜଣେ ଗାଁରେ ଯଦି ଗୋଟେ କାହାକୁ ମାରିଦେଲା, ସେ ଗାଁ ଯାକ ବି କହୁଛନ୍ତି ମଣିଷ ମରା ଗାଁ। ଏଇଭଳି ଯେଉଁ ଦୁର୍ନାମ, ଯେଉଁ ନିନ୍ଦା, ଯେଉଁ ଅପନିନ୍ଦା, ଯେଉଁ ଅବମାନନା, ଯେଉଁମାନେ ଲୋକମାନଙ୍କୁ ଆଇନକୁ ମାନୁନାହାନ୍ତି, ସମାଜକୁ ମାନୁନାହାନ୍ତି, ନୀତି ନିୟମକୁ ମାନୁ, ସେମାନଙ୍କ ପାଇଁ ପ୍ରକୃତରେ ଆଇନ ହିଁ ପ୍ରଯୁଜ୍ୟ। ଆମେ ଯେଉଁ ଭଦ୍ର ଲୋକମାନେ ଆସୁଛେ, 5 ଥର ଲାଗେ ପଡ଼ିଆ ହେଇକି ଲୋକମାନଙ୍କ ପାଇଁ, କିଏ ୱାର୍ଡ଼ ମେମ୍ବରଟେ ଅଛି, ସେ ଯଦି ନ ଯିବ, ହେ ତତେ ଭୋଟ ଦେବିନି। ଆଉ ଜଣେ ପ୍ରତିପକ୍ଷ ଲୋକ, ସେ ତ ମୋତେ ଭୋଟ ଦେନି, ତାକୁ ପୁରେଇ ଦିଅ ଭିତରେ। ଏଇ ଯେଉଁ ଦ୍ୱନ୍ଦ୍ୱ, ଏଇ ଯେଉଁ ପଲିଟିକାଲ ଦ୍ୱନ୍ଦ୍ୱ ବା ରାଜନୈତିକ ଦ୍ୱନ୍ଦ୍ୱ, ତା ଭିତରେ ଗୋଟିଏ ଲୋକ ବଳି ପଡ଼ିଯାଉଛି। ଏଥିରେ ଭଲ ଲୋକ ବଳି ପଡ଼ିଯାଉଛି, ଦୋଷୀ ବଳି ପଡ଼ୁଛି, ନିର୍ଦ୍ଦୋଷୀ ବଳି ପଡ଼ୁଛି, ସାକ୍ଷୀ ବି ବଳି ପଡ଼ିଯାଉଛି। ଗୋଟିଏ ଲୋକ ଯଦି ଏଫଆଇଆର୍ଟେ ଲେଖିବାକୁ ତାକୁ ଆମେ ଅନୁରୋଧ କରୁଛେ, ତାକୁ ପୁଣି ସାକ୍ଷୀରେ ପୁରାଯାଉଛି। କାହିଁକି ନା କ'ଣ ଜାଣିଛି ଯେ ସେ ଲେଖିଲା? ସେ ସେଥିରେ ଲେଖୁଛି ପୁଣି ଯେ ଆପତ୍ତିକାରୀ କହିବା ମୁତାବକ ମୁଁ ଲେଖିଲି।
କିନ୍ତୁ ସିଏ କିଛି ଜାଣିନି, ତାକୁ ବି ସାକ୍ଷୀ ଦେବାକୁ ପଡ଼ୁଛି। ତ ଆମ ଆଇନ ପ୍ରକୃତରେ ଆଇନ ହେଉଛି ଅନ୍ଧ। ଆମେ ତାକୁ ଯେଉଁ ବାଟରେ ନେବା, ସେ ସେଇ ବାଟରେ ହିଁ ଯିବ। ସେଇଆ ଅଛି। କିନ୍ତୁ ସାମାନ୍ୟ ପରିବର୍ତ୍ତନ। ଆଇନ କାହା ପାଇଁ ହେଇଛି? ଏଇଟା ହେଇନଥିଲା। ଆଇନ ପେନାଲଙ୍କର ଅର୍ଥ ଲୋକ କେହି ବୁଝିପାରୁନଥିଲେ। ଆଇନ ନାଗରିକମାନଙ୍କ ପାଇଁ ହେଇଛି, ନାଗରିକମାନେ ସଚେତନ ହେବେ। BNS, ଭାରତୀୟ ନାଗରିକ ସୁରକ୍ଷା, BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା। ତ ନାଗରିକମାନଙ୍କ ଉଦ୍ଦେଶ୍ୟରେ, ନାଗରିକମାନଙ୍କ ପାଇଁ, ନାଗରିକମାନଙ୍କ ଦ୍ୱାରା ଏଇଟା ହିଁ ପ୍ରତିବନ୍ଧିତ ହୋଇଛି। ତ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ଆମର, ଏଥିପାଇଁ ଜନସାଧାରଣ ସଚେତନ ହେଲେ ନିହାତି ପକ୍ଷରେ କୌଣସି ରାଜନୀତି ଆଲୋକ ହେଉ, ମିଡ଼ିଆ ବାଲା ହେଉ, ପୋଲିସ ହେଉ, ଓକିଲ, କାହା ଚାପରେ ସେ ବର୍ତ୍ତବର୍ତ୍ତୀ ହେବେନି। ଆଇନ କ'ଣ ସେମାନେ ଜାଣିଲେ। ପ୍ରକୃତରେ ନାଗରିକମାନଙ୍କ ପାଇଁ ହେଇଛି ଆଇନ, ମହିଳାମାନଙ୍କ ପାଇଁ ହେଇଛି, ପୁରୁଷମାନଙ୍କ, ଆମରିମାନଙ୍କ ପାଇଁ ହେଇଛି। କିନ୍ତୁ ଆଗରୁ ଲୋକ ଭାବୁଥିଲେ ଯେ ଆଇନ ହେଉଛି ସରକାରଙ୍କର, ଆଇନ ହେଉଛି ପୋଲିସର, ଆଇନ ହେଉଛି ଓକିଲର। ଲୋକ ବିଭିନ୍ନ ପ୍ରକାର ଅସାଧୁ ଉପାୟରେ ଆମକୁ ଦଣ୍ଡ ଦେଉଛନ୍ତି। ଏବେ ଜାଣିଲେ ଯେ ପ୍ରକୃତରେ ଆମେ ହେଉଛି ନାଗରିକ। ଆମେ ଯେତିକି ଦୂର ଆଇନକି ଜାଣିବୁ, ଆମେ ସେତିକି ଆଇନର ପଦମର୍ଯ୍ୟାଦା ରଖିବୁ, ଆଇନକୁ ସମ୍ମାନ ଦେବୁ, ଆଇନକୁ ମାନିବୁ, ଅମାନିଆ ହେବୁନି। ଆମେ ଆମର ସୁବିଧାରେ ସୁରକ୍ଷିତ ଭାବରେ ଆମ ସମସ୍ୟାକୁ ସମାଧାନ କରିବୁ। ଆଜି ଫତେଗଡ଼ ଥାନା ପରିସର ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ନିହାତି ପକ୍ଷେ ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ ସ୍ୱାଗତ ଯୋଗ୍ୟ। ଏଥିରୁ ଜନସାଧାରଣମାନେ ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରିବେ ଏବଂ କାର୍ଯ୍ୟକାରୀ ମଧ୍ୟ କରିବେ। ଏବଂ ସେଥିପାଇଁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ, ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ, ଓକିଲ ବନ୍ଧୁମାନଙ୍କୁ ଆଉ ଆମର ଜନସାଧାରଣମାନଙ୍କର ପ୍ରତିନିଧିମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି।
ମୋର ବୈକୁଣ୍ଠନାଥ ସାହୁ। ହଁ ଆଜ୍ଞା, ଇଏ ତ ବ୍ରିଟିଶ ଅମଳରୁ ଗୋଟେ ଇଣ୍ଡିଆନ୍ ପେନାଲ୍ କୋଡ଼୍ ନାଁରେ ନାମିତ ଥିଲା। ବର୍ତ୍ତମାନ ସରକାର ଯେଉଁ ନରେନ୍ଦ୍ର ମୋଦି ସରକାର, ଇଏ ତାର ସବୁ ପରିବର୍ତ୍ତନ, ତାକୁ ସବୁ ବିଲୋପ କରିକି ନୋଟବନ୍ଦୀ ଯେମିତି କରାଗଲା, ଏ ନୂଆ ଗୁଡ଼ିଏ ଆମର 530ଟା ଦଫା ଥିଲା, ତାକୁ 357 ଦଫାରେ ସୀମିତ କରି ସେଇ କଥା ଗୁଡ଼ିକ ଅଛି। କେବଳ ନମ୍ବର ପରିବର୍ତ୍ତନ ହେଇଛି। ଧରନ୍ତୁ ଗୋଟେ ଥିଲା ଆମର 107, ତାକୁ କରାହେଇଛି 126। ସେ ଆଇନର କିଛି ଆଇନଟା ଅଛି, ମାତ୍ର ଖାଲି ନମ୍ବର ତାର ନାଁ ସବୁ ସଂଖ୍ୟା ପରିବର୍ତ୍ତନ ହେଇଛି। ଆଉ ଏଇ ବାର୍ତ୍ତା ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ଲୋକଙ୍କ ଯେଉଁ ଆଇନ ସଚେତନତା ଶିବିର ହେଇଛି, ବହୁତ ଭଲ ହେଲା। ସାମ୍ବାଦିକ ବନ୍ଧୁମାନେ, ଓକିଲ ବନ୍ଧୁମାନେ, ଜନସାଧାରଣ ଅଞ୍ଚଳରେ ଯୋଗ ଦେଇଥିଲେ। ଏଥିପାଇଁ ଆମେ ଭାରି ଖୁସି ଏବଂ ଲୋକମାନଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଗୋଟେ ବହୁତ ଖୁସିର କଥା ଗୋଟେ। ଆଉ କ'ଣ ଆଜ୍ଞା, ଜନସାଧାରଣଙ୍କର କିଛି ହିତ ହେବନି। ବର୍ତ୍ତମାନ ଯେଉଁ ନୂତନ ବର୍ତ୍ତମାନ ସରକାର କହୁଛନ୍ତି, ନୂଆ ଆଇନରେ କହୁଛନ୍ତି ଯେ ସାକ୍ଷୀକି ଆମେ ପ୍ରୋଟେକ୍ସନ୍ ଦେବୁ, ସେଇଟା ଆଜ୍ଞା ଫମ୍ପା କଥା। ପୋଲିସ ସାକ୍ଷୀକି କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। କୋର୍ଟ ଭିତରୁ ସାକ୍ଷୀ ଦେଇକି ତା ବିରୁଦ୍ଧରେ କହିଲା ମାନେ ହେଇଠି ସିଏ ଆଜ୍ଞା ହତିଆର ରଖିଥିବ, ବାଡ଼େଇ ଦେବ। ତେଣୁ ସାକ୍ଷୀକି ପ୍ରୋଟେକ୍ସନ୍ ପୋଲିସ ଦେଇପାରିବ ନାହିଁ। ଯଦି ଏବେ ଯେଉଁ ଭିଡ଼ିଓ କ୍ୟାସେଟ୍ କରିକି ପୋଲିସ କହୁଛି ମୁଁ ପଠେଇବି ଆଡ଼ୁ, ପୋଲିସ ଆଗରେ ସାକ୍ଷୀ ବି କେହି ଦେବେନି, ସକ୍ସେସ୍ ହେବ ନାହିଁ, ହେଇପାରିବ ନାହିଁ। ପୋଲିସ ହଜାରେ କଲେ ମଧ୍ୟ ସଫଳ ହେଇପାରିବ ନାହିଁ।
ଖଣ୍ଡପଡ଼ା ଥାନା ଆଇଆଇସିଙ୍କ ନେତୃତ୍ୱରେ ଫତେଗଡ଼ ଥାନା ପରିସର ଭିତରେ ପୋଲିସ ପର୍ସନାଲ, ଆମର ମିଡ଼ିଆ ବନ୍ଧୁ, ଜନସାଧାରଣ ଏବଂ ଓକିଲ ବନ୍ଧୁମାନଙ୍କର ସମସ୍ତଙ୍କ ସମାଗମରେ ଆଜି ଆଇନ ସଚେତନତା ଦିବସ ପାଳନ କରାହେଉଥିଲା। ଏହି ଦିବସରେ ଆମର ସାଧାରଣ ଜନସାଧାରଣ କେମିତି ଆଇନର ସମସ୍ତ ରାସ୍ତାକୁ ଭଲ ଭାବରେ ବୁଝିପାରିବେ ଏବଂ ପୋଲିସ ସାଥିରେ କେମିତି ନିଜର ସୁବିଧା ଅସୁବିଧାକୁ ଆଲୋଚନା କରି ନିଜେ ଠିକ୍ ଆଇନକି ଗ୍ରହଣ କରିପାରିବେ ଏବଂ ପୋଲିସର ସାହାଯ୍ୟ ପାଇପାରିବେ, ଏ ବିଷୟରେ ଆଲୋଚନା କରାଗଲା। ଏଥିରେ ଯୋଗ ଦେଇଥିଲେ ମୁଖ୍ୟତଃ ଖଣ୍ଡପଡ଼ା ସର୍କଲ ଇନ୍ସପେକ୍ଟର ଶ୍ରୀଯୁକ୍ତ ନିହାରରଞ୍ଜନ ମହାନ୍ତି ମହୋଦୟ ଆଉ ଫତେଗଡ଼ ଥାନା ଇନ୍ସପେକ୍ଟର ମହୋଦୟ, ଆମର ମିଡ଼ିଆ ବନ୍ଧୁମାନେ ଆଉ ଜନପ୍ରତିନିଧି ଆଉ ଆମର ପୋଲିସ ବନ୍ଧୁମାନେ, ଆମ ଓକିଲ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ଭାରତୀୟ ପିଙ୍ଗଲ କୋଡ଼ ଧାରା, ଭାରତୀୟ କାର୍ଯ୍ୟ ବିଧି ଆଇନ, ଯେଉଁଟାକି CrPC, IPC ଥିଲା, ସେଇଟା 170 ବର୍ଷର ପ୍ରାୟର ତର୍ଜମା ଭିତରେ ବର୍ତ୍ତମାନ ସରକାର ପୁଣି କ'ଣ କଲେ? ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏଇ ଯେଉଁଗୁଡ଼ା ତିଆରି କରାଯାଇଛି, ତାହା ସେ ଆଇନଟାକୁ ସରଳୀକରଣ କରିବା ପାଇଁ ଏଇ ବ୍ୟବସ୍ଥା କରାହେଇଛି। ଏଇଟା ଆଇନ ବ୍ୟବସ୍ଥାରେ ଏକ ପରିବର୍ତ୍ତନର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ଆଜି ଏଇ ଆଇନ ସଚେତନତା ଦିନରେ ଆମେ ପୋଲିସ ଆମର ବନ୍ଧୁ, ଆମର ତାକୁ ଡରିବାର କିଛି ନାହିଁ। ଆମର ନିଜର ହକ୍ଟାକୁ ଆମେ କେମିତି ପୋଲିସ ପାଖରେ ସାବ୍ୟସ୍ତ କରିପାରିବା, ଆଜିର ମୁଖ୍ୟ